ଏଟିଏମ ଲୁଟର ପର୍ଦ୍ଦାଫାଶ କଲା ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ଗତ 25 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନେଉଳପୁରଠାରେ ଏସବିଆଇ ଏଟିଏମ ମେସିନ ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରିଛି ଧର୍ମଶାଳା ପୋଲିସ। 7 ଜଣଙ୍କ ମଧ୍ୟରେ 5 ଜଣ ରାଜସ୍ଥାନର ହୋଇଥିବା ବେଳେ 2 ଜଣ ଓଡ଼ିଶାର। ଏମାନଙ୍କ ନିକଟରୁ 2ଟି କାର୍, ନଗଦ 3,68,000 ଟଙ୍କା, ମାରଣାସ୍ତ୍ର ଜବତ କରିଛି ପୋଲିସ। ବିଳମ୍ବିତ ରାତିରେ ଏଟିଏମ ମେସିନ ଉଠାଇ ନେଇଥିଲେ ଦୁର୍ବୃତ୍ତମାନେ। ମୋଟ 5 ଲକ୍ଷ ଟଙ୍କା ଲୁଟି ନେଇଥିଲେ, ଯାହାକୁ ନେଇ ଧର୍ମଶାଳା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କ ପାଖରେ ପହଞ୍ଚି ପାରିଥିଲା ପୋଲିସ।
ପୁର ଏରିଆ ପାଖରୁ ଗୋଟେ ଏସବିଆଇ ଏଟିଏମ୍ରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟେ ଇଣ୍ଟରଷ୍ଟେଟ୍ ଏଟିଏମ୍ ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର 6 ଜଣ ଆରେଷ୍ଟେଡ୍ ଅଛନ୍ତି। ସେଥିରେ 5 ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ଏଟିଏମ୍କୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ଏଟିଏମ୍କୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ସେ ଗାଡ଼ି ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର କରିଛୁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ୍ କରିକି ତାଙ୍କୁ ଧରିଲୁ।